ନମସ୍କାର ବନ୍ଧୁଗଣ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଏପରି ଭାବେ ଏକ ଟିପ୍ସ ଦେବି ଯେ ଆପଣମାନେ କିପରି ଆପଣମାନଙ୍କର ଯେଉଁ ପାଠ ପଢ଼ିବାର ଯେଉଁ ଶୈଳୀ, ସେଇଟା କିପରି ତୁମେ ଇମ୍ପ୍ରୁଭ୍ କରିବ ଆଉ ଭଲ ପାଠ ପଢ଼ି ଭଲ ଭଲ ସବଜେକ୍ଟରେ କିପରି ଭଲ ଭଲ ମାର୍କ ରଖିବ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି ଟିପ୍ସ ଦେବି। ପ୍ରଥମ ଟିପ୍ସ ହେଉଛି, ସବୁବେଳେ ପାଠ ପଢ଼ିଲା ବେଳେ ମାଇଣ୍ଡକୁ ଥଣ୍ଡା ରଖିବ। ଏଇଟା ହେଉଛି ପ୍ରଥମ ନମ୍ବର କାମ। ଆଉ ଯାହା କିଛି ତୁମର ଅଭୁଲା, ମାନେ ମୁଁ ପାଠ ପଢ଼ିଲା ଟାଇମ୍ରେ ଏମିତି ଇଆଡ଼ୁ ମନେ ପଡ଼ିଲା, ସିଆଡ଼ୁ ମନେ ପଡ଼ିଲା, ସେ ଯାହା ପୁରା ବିଲକୁଲ ତୁମେ ପାଠ ପଢ଼ିବାର ପ୍ରଥମ ଉପାୟ ହେଉଛି, ଯେତେବେଳେ ଯେଉଁ ପାଠ ପଢ଼ୁଛ ତୁମେ ତା'ର ଗୋଟେ ଷ୍ଟ୍ରାଟେଜି ବନାଅ। ତେବେ ତୁମେ ଆପେ ଆପେ ଜାଣିପାରିବ ଯେ ଆଜି କ'ଣ ପଢ଼ା ହେଲା। ସେଇଟା ସବୁବେଳେ ଭଲସେ ଲେଖିବ। ଲେଖିଲା ପରେ ଫାର୍ଷ୍ଟ ନମ୍ବର କାମ କରିବ, ସେଇଟାକୁ ଭଲସେ ପଢ଼ିବ। ତାକୁ ଥରେ ପଢ଼ିବ, ଆଉ ଥରେ ପଢ଼ିବ, ଦୁଇଥର ପଢ଼ିବ, ତିନିଥର ପଢ଼ିବ, ଚାରିଥର ବେଳୁ ନିଶ୍ଚିତ ସେଇଟା ସକ୍ସେସଫୁଲ୍ ହେବ। ଆଉ ଦୁଇ ନମ୍ବର କାମ ହେଉଛି, ଯେତେବେଳେ ଯେକୌଣସି ଜିନିଷକୁ ତୁମେ ପଢ଼ୁଛ, ସେତେବେଳେ ତୁମେ କ'ଣ କରିବ ନା, ସେ ଜିନିଷକୁ ପଢ଼ିବା ସଙ୍ଗେ ସଙ୍ଗେ ତାକୁ ଖାତା ବା ନୋଟ୍ରେ ତାକୁ ଲେଖିବ। ତେବେ ଏଇଟା ହେଉଛି ସେକେଣ୍ଡ ନମ୍ବର ପଏଣ୍ଟ। ଲେଖିବା ଦ୍ୱାରା ଆପଣ ସମସ୍ତଙ୍କର କ'ଣ ହେବ, ମାଇଣ୍ଡଟା ସବୁବେଳେ ଫୋକସ୍ ରହିବ। କ'ଣ ନା, ଯେତେବେଳେ ତୁମେ ଲେଖୁଛ, ସେତେବେଳେ ତୁମ ମାଇଣ୍ଡରେ ଗୋଟେ ଅପସେଟ୍ ଆସିବ ଯେ ମୁଁ କ'ଣ ଲେଖୁଛି, କିଭଳି ଭାବେ ଲେଖୁଛି, ପ୍ରୋନାଉନ୍ ଠିକ୍ ହେଉଛି ନା ନାହିଁ, ମୋର ପାଠ ପଢ଼ିବାରେ କେତେ ମନ ଲାଗୁଛି, କେତେ ଆଗ୍ରହ ଆସୁଛି। ସେଇଟା ହେଉଛି ସେକେଣ୍ଡ ନମ୍ବର। ଆଉ ଥାର୍ଡ଼ ନମ୍ବର ହେଉଛି, ସବୁବେଳେ କନସେନ୍ଟ୍ରେସନ୍ ହେଇ ରହିବ ମୁଣ୍ଡଟା ସବୁବେଳେ। ଆଉ ଜାଣିବ ଯେ ସବୁବେଳେ ଆଜି କ'ଣ ପଢ଼ା ହେଲା, ମୁଁ କ'ଣ ଲେଖିଲି ଆଉ କିପରି ଭାବେ ମୁଁ ଏହାକୁ ପ୍ରାକ୍ଟିସ୍ କରିବି। ଆଉ ଗୋଟେ କଥା ମନେ ରଖିଥାଅ, ସବୁବେଳେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବ। ଆଉ ଥାର୍ଡ଼ ନମ୍ବର ପଏଣ୍ଟ ହେଉଛି, ସବୁବେଳେ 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 ଗ୍ରୁପ୍ ଷ୍ଟଡ଼ି କରିବାକୁ ଚେଷ୍ଟା କରିବ। ସାଙ୍ଗମାନଙ୍କ ସହିତ ଗ୍ରୁପ୍, ଯେତେ ଗ୍ରୁପ୍ ଷ୍ଟଡ଼ି କରିବ, ସେତେ ତୁମକୁ ବେନିଫିଟ୍ ହେବ। କାରଣ ଗ୍ରୁପ୍ ଷ୍ଟଡ଼ି କରିବା ହେତୁ ତୁମର ଗୋଟେ ମନରେ କନସେନ୍ଟ୍ରେସନ୍ ଆସିଯିବ ଯେ ହଁ, ସେ ସାଙ୍ଗ ଏମିତି ପଢ଼ିଲା, ସେ ସାଙ୍ଗ ଏମିତି କହିଲା, ସେ ସାଙ୍ଗ ଏମିତି କହିଲା, ହଁ, ଏଇ କଥାଟା ଯାଇ ଗୋଟେ ନୋଟ୍ରେ ଲେଖିବ। ତାପରେ ଦେଖିବ ସାଙ୍ଗ ମୋର କ'ଣ କହିଥିଲା, ମୁଁ ତାକୁ କିପରି ଭାବେ ଲେଖିବାକୁ ଚେଷ୍ଟା କରୁଛି। ସେଇଟା ହେଉଛି ତୁମର ଥାର୍ଡ଼ ନମ୍ବର ପଏଣ୍ଟ। ଆଉ ଫୋର୍ଥ ନମ୍ବର ପଏଣ୍ଟ ହେଉଛି କ'ଣ ନା, ସବୁବେଳେ ସକାଳୁ ଉଠିବାକୁ ଚେଷ୍ଟା କରିବ। ସକାଳୁ ଯେତେ ତୁମେ ଶୀଘ୍ର ଉଠିବ, ସେଇଟା ହେଉଛି ତୁମର ଗୋଟେ ନଲେଜର ପାୱାର ବହୁତ ବଢ଼ିବ। ଯଦି ତୁମେ ସକାଳ 5ଟାରୁ ଉଠୁଛ, ତେବେ ତୁମକୁ କ'ଣ କ'ଣ କରିବାକୁ ପଡ଼ିବ? ସବୁବେଳେ ମୋବାଇଲ ଫୋନ୍ ଟିକେ ୟୁଜ୍ କରିବ, ସବୁବେଳେ ବହି ପଢ଼ିବା ପାଇଁ ଚେଷ୍ଟା କରିବ, ଆଉ କୌଣସି ଜିନିଷ ପ୍ରତି ଜାଣିବା ପାଇଁ ଆଗ୍ରହଶୀଳ ହେବ। ଆଉ ଗୋଟେ କଥା ହେଉଛି, ସବୁବେଳେ ଚେଷ୍ଟା କରିବ ଯେ ମୁଁ କିପରି ଭାବେ ପାଠଟିକୁ ମୋର ଇମ୍ପ୍ରୁଭ୍ କରିବି। ସେ ବାଜେ ବାଜେ ଜିନିଷ ଅଛି, ସେଗୁଡ଼ାକ କରିବା ସହ ମୁଁ ପାଠଟାକୁ କିଭଳି ଭାବେ ଇମ୍ପ୍ରୁଭ୍ କରିବି। ସେଥିପାଇଁ ସକାଳୁ ଉଠିବା ନିତ୍ୟାନ୍ତ ଆବଶ୍ୟକ। ସବୁବେଳେ ଚେଷ୍ଟା କରିବ ଯେ ମୁଁ ସକାଳୁ କିଭଳି ଭାବେ ଫାଷ୍ଟ ଉଠିବି। ସେଇଟା ହେଉଛି ତୁମର ପ୍ରଥମ ନମ୍ବର କାମ। ଆଉ ଲାଷ୍ଟ ପଏଣ୍ଟ ହେଉଛି, ସେଇଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ସକାଳୁ ଉଠିଲେ ସବୁବେଳେ ପିତାମାତାଙ୍କର ଆଶୀର୍ବାଦ ନେବ ଆଉ ପିତାମାତା ମାନେ ଯାହା କହୁଛନ୍ତି ସବୁବେଳେ ସେଇ କଥା ମାନିବ। ଗୁରୁଜନଙ୍କ କଥା ମାନିବ, ସାଙ୍ଗସାଥିମାନଙ୍କ କଥା ମାନିବ। ସମସ୍ତଙ୍କର କଥା ମାନିବା ହେତୁ ତୁମର ମନରେ ଗୋଟେ ଆସନ୍ତ ସୃଷ୍ଟି ହେବ ଯେ ମୁଁ ଆଗକୁ ବଢ଼ିବାରେ ମୋତେ ସାହାଯ୍ୟ କରିବ। ଆଉ ପାଠଟି ଏମିତି ନର୍ମାଲ ଜିନିଷ ନାହିଁ, ତାକୁ ଯେତେ ତୁମେ ମାଜିବ, ତୁମେ ଯେତେ ମାଜିବ, ପାଠଟା ସେତେ ଉତ୍ତେଜିତ ହେବ। ସେଥିପାଇଁ ମୁଁ କହୁଛି, ସବୁବେଳେ ସକାଳୁ ଉଠିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆଉ ମେନ୍ ପଏଣ୍ଟ ହେଉଛି, 4ଟା ରାତିରୁ ଯେଉଁ ପିଲା ଉଠି ପାଠ ପଢ଼ିଥାଏ, ତା ମନରେ କୌଣସି ବି ଅସନ୍ତୁଷ୍ଟ ନଥାଏ ଆଉ ସେ ବହୁତ ଭଲ ପଢ଼ିବାରେ ସଫଳତା ପାଇଥାଏ। ଆମର ଲାଷ୍ଟ ପଏଣ୍ଟ ବେଳେ ସମସ୍ତଙ୍କୁ ସମ୍ମାନ ଦେବା ଆଉ ସାର୍ମାନଙ୍କ କଥା ମାନିବା ଆଉ ପାଠ ପଢ଼ିବାରେ କୌଣସି ଆବିର୍ଭାବ ନ ରଖି ନିଜ ମନକୁ ଥଣ୍ଡା ରଖି ଭଲସେ ପାଠ ପଢ଼ିବା ଆଉ ନିଜର ଭବିଷ୍ୟତକୁ ନିଜେ ଗଢ଼ିବା। ହଉ, ଯଦି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।